5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ନେଇ ବିରୋଧୀ ତମ୍ବି ତୋଫାନ କରିଥିବା ବେଳେ ନିଜ ସମ୍ପାଦକୀୟରେ ସାଂସଦ ଭର୍ତ୍ତୃହରି ମହତାବ ଯାହା ଲେଖିଥିଲେ, ସେ ନେଇ ମତ ରଖିଛନ୍ତି ବିଜେଡି ବିଧାୟକ ସଞ୍ଜୀବ ସାହୁ। 5ଟି ସଚିବଙ୍କ ଗସ୍ତ ଦ୍ୱାରା ପ୍ରଶାସକ ଚଳଚଞ୍ଚଳ ହେବା ସହିତ ସାଧାରଣ ପ୍ରଶାସନ ଚଳଚଞ୍ଚଳ ହେବା ସହିତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନେ ବୌଦ୍ଧିକ ଦେବାଳିଆ ବୋଲି ବିଜେଡି ବିଧାୟକ କହିଛନ୍ତି। ଗଣତନ୍ତ୍ରକୁ ଭଲରେ ନ ବୁଝି ଏଭଳି ମନ୍ତବ୍ୟ ହାସ୍ୟାସ୍ପଦ ବୋଲି ବିଜେଡି ବିଧାୟକ କହିଛନ୍ତି। ରାଜ୍ୟରେ ଗଣତାନ୍ତ୍ରିକ ବ୍ୟବସ୍ଥାର କୌଣସି ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଉ ନାହିଁ। ଜଣେ ସଚିବ ଯାଇକି ସାଧାରଣ ଲୋକଙ୍କ କଥା ବୁଝିବ ନାହିଁ, ଏହା କେଉଁଠି ଲେଖା ହୋଇନି ବୋଲି କହିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ। ସାଧାରଣ ଜନତା ଏଥିରେ ଖୁସି ଅଛନ୍ତି। କୌଣସି ବୁଦ୍ଧିଜୀବୀଙ୍କ ଦ୍ୱାରା ଗଣତନ୍ତ୍ର ପରିଚାଳିତ ହୁଏ ନାହିଁ ବୋଲି କହି ଭର୍ତ୍ତୃହରିଙ୍କୁ କଟାକ୍ଷ କରିଛନ୍ତି ବିଧାୟକ ଧ୍ରୁବ ସାହୁ।
କୋଉଠି ନୂଆ ନିଷ୍ପତ୍ତି ନେଲେ? ହରିବାବୁ ଜଣେ ଜ୍ଞାନୀ ଗୁଣୀ ଲୋକ, ସେ ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ କ'ଣ ତାଙ୍କ କଲମରେ ଲେଖିଛନ୍ତି, ମୋର ତା ଉପରେ କୌଣସି ଟିପ୍ପଣୀ ଦେବାକୁ ଚାହୁଁନାହିଁ। ବ୍ୟୁରୋକ୍ରାସି ତା କାମ କରୁଛି। ଯେଉଁ ସଚିବମାନେ କାମ କରୁନଥିଲେ, 5ଟି ସଚିବ ବର୍ତ୍ତମାନ ଯେତେବେଳେ ଯାଇକି କାମ କରୁଛନ୍ତି, ଫିଲ୍ଡକୁ ଯାଉଛନ୍ତି, ଅନ୍ୟମାନେ ତାକୁ ଅନୁକରଣ କରୁଛନ୍ତି ଏବଂ ପ୍ରଶାସନ ଆହୁରି ଚଳଚଞ୍ଚଳ ହେଇଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ଯେଉଁମାନେ ୟାକୁ ବିରୋଧ କରୁଛନ୍ତି ସେମାନେ ବୌଦ୍ଧିକ ଦେବାଳିଆ ହେଇଛନ୍ତି। ମୁଁ ସେମାନଙ୍କୁ ଦୟା ଲାଗୁଛି ସେମାନଙ୍କ କଥାକୁ କିଛି କହିବା ପାଇଁ। ସେମାନେ ଡେମୋକ୍ରାସିକୁ ଭଲ କରି ବୁଝିନାହାନ୍ତି ମୁଁ କହିବି।